ଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ହେଉଛି PFMS status. PM କିଷାନର PFMS status ଆମେ କେମିତି ଟ୍ରାକ୍ କରିପାରିବା ସହଜରେ, ଆମେ କେମିତି PFMSର ଡାଇରେକ୍ଟ ତାର ଷ୍ଟାଟସ୍ଟି ଟ୍ରାକ୍ କରିପାରିବା। ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବନାଉଛୁ, ଗୁରୁତ୍ୱପୂର୍ଣ୍ଣ ଦରକାରୀ ଭିଡ଼ିଓ ବନାଉଛୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏବେ ବେନିଫିସିଆରୀ ଷ୍ଟାଟସ୍ରେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ କୃଷକ ଭାଇଙ୍କର ଆମେ eKYC କରିଥିଲୁ ଆଉ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିଥିଲୁ, ତାଙ୍କର farmer record has been rejected by PFMS। ତାଙ୍କର ଆଗେ ଥିଲା ପେମେଣ୍ଟ ମୋଡ଼, ଆଗେ ଆକାଉଣ୍ଟ ଥିଲା। ଆକାଉଣ୍ଟରୁ ଯେତେବେଳେ ଆଧାରକୁ କନଭର୍ଟ ହେଲା, ତାଙ୍କର DBT inactive ଥିବାରୁ ବା ଡିସେବୁଲ୍ ଥିବାରୁ ତାଙ୍କର farmer record has been rejected by PFMS oblique। ଆମେ ଏବେ ତାର PFMS ଷ୍ଟାଟସ୍ଟି କେମିତି ଟ୍ରାକ୍ କରିବା? କାହିଁକିନା PFMS bank rejection status ତ କିଛି ଦେଖାଉନାହିଁ। ଆମେ କେମିତି ସହଜରେ PFMS ଷ୍ଟାଟସ୍ଟି ଟ୍ରାକ୍ କରିପାରିବା? ଆମେ ଆପଣଙ୍କୁ ଏ ଲିଙ୍କଟି ପ୍ରୋଭାଇଡ଼ କରିବୁ। ଏ ଲିଙ୍କରେ ଆପଣ ଦେଖନ୍ତୁ, OR ପରେ ଯେଉଁ ଷ୍ଟାର ମାର୍କ ଥିବ, OR ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଲୋକମାନଙ୍କ ପାଇଁ OR ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବରରେ ଥିବ, ତାପରେ ଯେଉଁ ଷ୍ଟାର ଗୁଡ଼ା ଥିବ, ସେଇଠି ଆପଣଙ୍କର ସଂଖ୍ୟା ଗୁଡ଼ା ବସେଇଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରର, ତାପରେ ଆପଣ ଓକେ ଉପରେ କ୍ଲିକ୍ କଲେ ଆପଣ ନିଜର PFMS status ଦେଖିପାରିବେ। ଆମେ ଏବେ ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ଦେଖିବେ। ଆମେ ଏବେ ଏଡ଼ିଟ୍ କରିବା। ଆମେ ଏବେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖିକି ମାରିବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ଆମେ ଦେଖିକି ମାରିଛୁ। ତାପରେ ଓକେ ଉପରେ କ୍ଲିକ୍, ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ PFMS response ଦେଖାଇ ଦେଇଛି, ଟ୍ରାନ୍ସଫର୍ ଟୁ PFMS ଦେଖେଇଛି। ତାପରେ PFMS ଡେଟ୍ଟି ଦେଖିଛି, 10/3/2023, record ready to send PFMS। 10 ତାରିଖରେ ଆଙ୍କର ସିଏ କିନ୍ତୁ DBT active କରିଦେଇଛନ୍ତି। ଏଇ ମାର୍ଚ୍ଚ ମାସ କିଛି ଦିନ ପୂର୍ବରୁ ଆକ୍ଟିଭ୍ କରିଛନ୍ତି, କିନ୍ତୁ ତାଙ୍କ ଷ୍ଟାଟସ୍ଟି ରିଜେକ୍ଟ ଦେଖାଉଛି। ଏବେ ଦେଖନ୍ତୁ, ତାଙ୍କର ପେମେଣ୍ଟ ମୋଡ଼ ଆଧାର ଦେଖାଉଛି, ଆକାଉଣ୍ଟରୁ ସେଟା ଆଧାରକୁ ଟ୍ରାନ୍ସଫର୍ ହେଇଯାଇଛି। Account correction request date 4/3/2021, account correction approval date 10/3। ଆପଣଙ୍କର ତାଙ୍କର ଯେଉଁ PFMS response ଦେଖାଉଛି ପେଣ୍ଡିଂ, ଏଇଟା ଯେତେବେଳେ ତାଙ୍କର ଆପ୍ରୁଭ୍ ଦେଖେଇବ ବା ସକ୍ସେସ୍ ଦେଖେଇବ, ସେବେ ଆପଣଙ୍କର ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ଏହିପରି ଭାବେ ନିଜର PFMSଟି ଟ୍ରାକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।